ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ନିକଲସନ ବନବିଦ୍ୟାଳୟର 101ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସିସିଏଫ୍ ଅକ୍ଷୟ କୁମାର ପଟ୍ଟନାୟକ, ତାଲିମ ଓ ଉନ୍ନୟନ, ଯୋଗଦାନ କରିଥିଲେ। ଡିସିଏଫ୍ ନଳିନୀକାନ୍ତ ବେହେରା ଉକ୍ତ ସମାବର୍ତ୍ତନ ଉତ୍ସବକୁ ପରିଚାଳନା କରିଥିଲେ। ଡେପୁଟି ରେଞ୍ଜର ବିଜୟ କୁମାର ମହାନ୍ତ, ବରିଷ୍ଠ ପ୍ରଶିକ୍ଷକ ସତ୍ୟବ୍ରତ ମହାନ୍ତି ପ୍ରମୁଖ ସମାବର୍ତ୍ତନ ଉତ୍ସବକୁ ପରିଚାଳନାରେ ସହାୟତା କରିଥିଲେ। ଏହି ଅବସରରେ ସିସିଏଫ୍ ଅକ୍ଷୟ କୁମାର ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଏକ ଗୋଟି ଶ୍ରେଣୀ ପ୍ରକୋଷ୍ଠ ଓ ଗୋଟିଏ ରେଞ୍ଜ ଅଫିସରଙ୍କ ଆବାସିକ ବାସଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚମ୍ପୁଆ ନିକଲସନ ବନବିଦ୍ୟାଳୟରେ 101ତମ ବ୍ୟାଚ୍ର ଓଡ଼ିଶାର 18 ଗୋଟି ଡିଭିଜନର ପ୍ରାୟ 47 ଛାତ୍ରଛାତ୍ରୀ ତାଲିମ ଗ୍ରହଣ କରିଥିଲେ। କେନ୍ଦୁଝର ବନ୍ୟପ୍ରାଣୀ ସଂରକ୍ଷଣ ଡିଭିଜନ ବ୍ୟତୀତ ପୁରୀ, ଢେଙ୍କାନାଳ, ଅନୁଗୁଳ, ମହାନଦୀ, ସିଟି ଫରେଷ୍ଟ ଭୁବନେଶ୍ୱର ଆଦି ଡିଭିଜନରୁ ଉଭୟ ଛାତ୍ର ଓ ଛାତ୍ରୀ ତାଲିମ ଗ୍ରହଣ ପାଇଁ ଏଠାକୁ ଆସିଥିଲେ। ଏହି 4 ମାସ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ତାଲିମ ସହିତ ସାମାଜିକ ଭିତ୍ତିକ ଜଙ୍ଗଲ, ବ୍ୟବସାୟ ଭିତ୍ତିକ ଜଙ୍ଗଲ, ଗ୍ରାମ ଭିତ୍ତିକ ଜଙ୍ଗଲ ଆଦି ସୃଷ୍ଟି କରିବା ସହିତ ଲୋକମାନଙ୍କର ଧନଜୀବନ ରକ୍ଷା, ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା ଏବଂ ସଂରକ୍ଷଣ ତଥା ଲୋକମାନଙ୍କର ବିକାଶ ଓ ସେବା କରିବା ଉପରେ ଗୁରୁତ୍ୱ ଦେବାକୁ ତାଲିମାର୍ଥୀମାନଙ୍କୁ ସିସିଏଫ୍ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। କରୋନା ମହାମାରୀ ସମୟରେ ନିଜକୁ ଶୃଙ୍ଖଳିତ କରିବା ସହିତ କରୋନାର ମୁକାବିଲା ଲାଗି ସତର୍କତାର ସହିତ ଚାକିରି କ୍ଷେତ୍ରରେ ଲୋକମାନଙ୍କର ସେବା କରିବାକୁ ପରାମର୍ଶ ଦେଇଥିଲେ। ନିଜ ଚାକିରି କାଳ ମଧ୍ୟରେ କେବଳ ଚାକିରି ବା ତାଲିମକୁ ଧ୍ୟେୟ ନକରି ସମାଜରେ ବସବାସ କରୁଥିବା ଚାଷୀ ଜନସାଧାରଣଙ୍କ ଉନ୍ନତି ଦିଗରେ ଅଭିପ୍ରେତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ।
ବଡ଼ ଯେଉଁଥିରେ ଆପଣଙ୍କର ସ୍ୱାଭାବିକ ଯେଉଁ ଟ୍ରେନିଂ ସ୍କୁଲର ପାଠପଢ଼ା ଏସବୁ ବ୍ୟାଘାତ ହେଇଛି, ପୂର୍ବ ବର୍ଷ କେଉଁ ଭଳିଆ ଥିଲା ଆଉ ଏ ବର୍ଷ ଆପଣଙ୍କୁ କେଉଁ ଭଳିଆ କ'ଣ ଲାଗିଲା?
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମର ଯେଉଁ 4 ମାସିଆ ଟ୍ରେନିଂ ଆଜି ଦୀକ୍ଷାନ୍ତ ଉତ୍ସବ ପାଳନ କରାଯାଇଛି। ଏଇ ଟ୍ରେନିଂ ଯେହେତୁ ସରକାରୀ ଚାକିରି, ସରକାରୀ କର୍ମଚାରୀ ଏମାନେ ପ୍ରଶିକ୍ଷଣ ପାଇବା ଦରକାର, ତେଣୁ ଆମେ ତାର ପ୍ରଶିକ୍ଷଣ ବ୍ୟବସ୍ଥା କରିଛୁ। କିନ୍ତୁ କିଛିଟା ଯେହେତୁ କଟକଣା ବଢ଼ିଯାଇଛି, ସେଥିରେ ସେମାନେ ବିଶେଷ ଭାବରେ ଯଦିଓ ବାହାରକୁ ବୁଲିବା ପାଇଁ ସୁଯୋଗ ପାଇନାହାନ୍ତି, କିନ୍ତୁ କ୍ୟାମ୍ପସ୍ ଭିତରେ କାମ କରିବା, ଶୃଙ୍ଖଳିତ ଜୀବନଯାପନ କରିବା ଏବଂ ଅନ୍ୟମାନଙ୍କୁ କିଭଳି ଭାବରେ ସେଇଟା ଦେଖେଇ ପାରିବେ, ସେଇ ଜିନିଷ ଉପରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ବିଷୟ ଗୁଡ଼ିକ ଦେଖିକି ଶିଖିପାରିଛନ୍ତି। ଆଉ ଆଗାମୀ ଦିନରେ ଯେତେବେଳେ ରିଫ୍ରେସର ଟ୍ରେନିଂ ଦିଆଯିବ, ସେଟାରେ ପ୍ରାଧାନ୍ୟ ଦିଆଯିବ ଯେ ସେମାନଙ୍କୁ ଯେଉଁ ଯେଉଁ ଜାଗା ବୁଲିକି ଦେଖିବା କଥା ସେମାନେ କେମିତି ଦେଖିପାରିବେ। ବିଗତ ବର୍ଷମାନଙ୍କରେ ଆମର ସେଇ ଯେଉଁ କଟକଣା ନଥିଲା, ଯାହାଫଳରେ ସେମାନେ ସ୍ୱଚ୍ଛନ୍ଦରେ ଖୁସିରେ ବାହାରକୁ ଯାଇପାରୁଥିଲେ। ଏବେ ବାହାରକୁ ଯିବା କଟକଣା ମୁକ୍ତ ହୋଇନାହିଁ, ତେଣୁ ସେମାନେ ଭିତରେ ମଧ୍ୟ ରହି ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ଖାଲି ବିଭିନ୍ନ ଜାଗା ଦେଖିବାଟା ସେଇ ସୁଯୋଗଟା ପାଇପାରିନାହାନ୍ତି। ତେଣୁ ଟ୍ରେନିଂ ବା ପ୍ରଶିକ୍ଷଣରେ କେବେ ବି କମି ରହିବ ନାହିଁ ବୋଲି ଆମେ ଆଶା କରିକି ସେଇ ଅନୁସାରେ ଟ୍ରେନିଂ ଦେଉଛୁ। କାରଣ ପ୍ରଶିକ୍ଷଣଟା ହେଉଛି ଗୋଟେ ମୁଖ୍ୟ ଉପାଦାନ ଜଣଙ୍କର ଚାକିରି ଜୀବନ ମଧ୍ୟରେ। ଯେହେତୁ ସେମାନେ ପ୍ରମୋସନରେ ଆସିକି ଏଇଠି ପହଞ୍ଚିଛନ୍ତି, ନୂଆ ଦାୟିତ୍ୱବୋଧ ବଢ଼ିଯାଇଛି, ସେଇ ଦାୟିତ୍ୱବୋଧ ତୁଲେଇବା ପାଇଁ କିଭଳି ଭାବରେ ସେମାନେ ନିଜକୁ ନିଜେ ସକ୍ଷମ କରିପାରିବେ, ନିଜକୁ ନିଜେ ସମ୍ମୁଖୀନ ହୋଇପାରିବେ, ସେଇଟା ପାଇଁ ଏଇ ପ୍ରଚେଷ୍ଟା ଏଇ ଟ୍ରେନିଂର। ତେଣୁ ଜ୍ଞାନ ତାଙ୍କର ସବିଶେଷ ଅଛି, ଜଙ୍ଗଲ ବି ଦେଖିଛନ୍ତି ବିଶେଷ ଭାବେ ଏବଂ ତାଙ୍କର ସେଇଥିରେ ଅଭିଜ୍ଞତା ମଧ୍ୟ ଅଛି। କିନ୍ତୁ ଅଭିଜ୍ଞତାକୁ ଅନ୍ୟ ଜଣଙ୍କ ସହିତ ବାଣ୍ଟିବା, ଅନ୍ୟମାନଙ୍କଠୁ ଶିଖିବା, ଏଇ ଟ୍ରେନିଂର ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଆଶା କରୁଛୁ ଏଇ ଟ୍ରେନିଂ ଯେଉଁ ସେମାନେ ପାଇଛନ୍ତି ତାଙ୍କୁ କିଛିଟା କାମରେ ଲାଗିପାରିବ ଏବଂ ଆଗାମୀ ଦିନରେ ପୁଣି ଯେଉଁ ଆମେ ରିଫ୍ରେସର କୋର୍ସ କରିବୁ, ସେମାନଙ୍କୁ ଯଦି ଆଉ ଥରେ ଡାକିବୁ, ଆଉ ଅଧିକରୁ ଅଧିକ ସେମାନଙ୍କୁ ପ୍ରଶିକ୍ଷଣ ଦେଇପାରିବୁ।
ସାର୍, ଏଇ ଟ୍ରେନରମାନଙ୍କ ପାଇଁ ବା ଟ୍ରେନିଂ ମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା ସାର୍ କ'ଣ ରହିବ?
ଦେଖନ୍ତୁ, ଟ୍ରେନର ମାନେ ଯେଉଁମାନେ ଆମର ଅଛନ୍ତି, ଆମେ ସଦାବେଳେ କହୁ ଏଇଟା ଗୋଟେ ପରିବାର ଭିତ୍ତିକ ଟ୍ରେନିଂ। ଯେହେତୁ ଗୋଟେ ଶୃଙ୍ଖଳିତ ଜୀବନଯାପନ, ଏମାନେ ସାଧାରଣତଃ ବିଶେଷ ଭାବରେ ଜନସାଧାରଣଙ୍କ ସହିତ ସଂଶ୍ଳିଷ୍ଟ ହୋଇନଥାନ୍ତି, ଜନସାଧାରଣଙ୍କଠୁ ଦୂରରେ ଥାନ୍ତି। ବିଶେଷ ଭାବରେ ଜଙ୍ଗଲ ଆଉ ଜନ୍ତୁ ସହିତ ଏମାନେ ସଂଶ୍ଳିଷ୍ଟ। ତେଣୁ ଏମାନେ କେବେ ବି ଭାବନ୍ତୁ ନାହିଁ ଯେ ସେମାନେ ଗୋଟେ ଅଲଗା ଭାବରେ ଚାକିରି କରୁଛନ୍ତି କିମ୍ବା ଏକୁଟିଆ ଅଛନ୍ତି। ତେଣୁ ତାଙ୍କ ସହିତ ଗୋଟେ ପରିବାର ଭିତ୍ତିକ ଚଳିବା ଏବଂ ନିଜର ସମସ୍ୟା ଅନ୍ୟକୁ ଜଣାଇବା, ସେଇଟା କରିବାଟା ବହୁତ ବଡ଼ କଥା। ଏବେ ଆଜିକାଲି ଯେତେ ଭାବରେ ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି, ଲୋକଙ୍କ ଦ୍ୱାରା କାମ କରିବାକୁ ପଡ଼ୁଛି, ଲୋକମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, କିଭଳି ଭାବେ ଜନସମ୍ପର୍କ ବଢ଼ିପାରିବ, ତେଣୁ ସେଇଟା ଆମେ ଟ୍ରେନରମାନଙ୍କୁ ସଦାବେଳେ ପ୍ରାଧାନ୍ୟ ଦେଇଥାଉ ଯେ ସେଇ ଜିନିଷ ଗୁଡ଼ାକ ପିଲାମାନଙ୍କୁ ଶିଖାଇବା ଦରକାର ଏବଂ ପିଲାମାନଙ୍କଠୁ ସେତେବେଳେ ଫିଡ଼ବ୍ୟାକ୍ ନିଆଯାଇଥାଏ ଯେ କିଭଳି ଭାବରେ ଅଧିକରୁ ଅଧିକ ଟ୍ରେନିଂ ସେମାନେ କ'ଣ କରିଲେ ଭଲ ଟ୍ରେନିଂ ପାଇପାରିବେ। ତେଣୁ ଆମେ ପିଲାମାନଙ୍କୁ ମଧ୍ୟ ଆଜି ଯେଉଁ ଦୀକ୍ଷାନ୍ତ ଉତ୍ସବ ହେଲା ଏବଂ ଆମେ କହିଲୁ, ଆମେ ମୁଖ୍ୟତଃ କହୁଛୁ ଯେ ଆପଣମାନେ ଚାକିରିରେ ଥିଲେ, ପୁଣି ଥରେ ଚାକିରିରେ ରହିବେ, ଏଇ ଯେଉଁ ପ୍ରଶିକ୍ଷଣ ପାଇକି ଗଲେ ୟାକୁ କିଭଳି ଭାବେ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଜନସାଧାରଣ ଉପକୃତ ହେବା ଦରକାର ଜଙ୍ଗଲ ବିଭାଗ ଦ୍ୱାରା।
ଏବଂ ଜଙ୍ଗଲ ଜନ୍ତୁ ମଧ୍ୟ ଉପକୃତ ହେବା ଦରକାର। ତେଣୁ ସେଇ ପ୍ରଚେଷ୍ଟାରେ ଆମେ ତାଙ୍କୁ ଆଶା କରୁଛୁ, ସେମାନେ ଏଇଆ ଉପରେ ନିଶ୍ଚୟ ଯତ୍ନବାନ ହେବେ।
ଧନ୍ୟବାଦ।
ଏତଦ୍ବ୍ୟତୀତ ତାଲିମ ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତାଙ୍କର ଉତ୍ତମ କାର୍ଯ୍ୟଦକ୍ଷତା ନିମନ୍ତେ ଜ୍ୟୋତିର୍ମୟୀ ସାମନ୍ତରାୟ ତିନି ଗୋଟି, ମାନସ ରଞ୍ଜନ ସାହୁ, ହେମସାଗର ସାହୁ, ରମେଶ କୁମାର ପ୍ରଧାନ, ପ୍ରଦୀପ କୁମାର ଭୋଇ ଆଦିଙ୍କୁ ବିଭିନ୍ନ ବିଭାଗରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ମେଡାଲ ପ୍ରଦାନ କରାଯାଇଛି।
Myself Jyotirmayee Samantaray, Nayagarh Territorial Forest Division. ମୁଁ ଏଇ 108 ବ୍ୟାଚ୍ରେ ଆମର ଏଠି ଟ୍ରେନିଂ ନେଉଥିଲି NFDS ଚମ୍ପୁଆରେ।
ଆପଣ ଆଜି ପ୍ରଥମ ହେଲେ, ଆପଣଙ୍କୁ କେମିତି ବି ଲାଗୁଛି?
ନିହାତି ବହୁତ ଖୁସି ଲାଗୁଛି। ଖୁସି ତ ଲାଗୁଛି, ହେଲେ କ୍ରେଡ଼ିଟ୍ ମୁଁ ଆମର ସବୁ କ୍ରେଡ଼ିଟ୍ ମୁଁ ଆମର DCF sir, ଆମର ମହନ୍ତ ସାର୍ଙ୍କୁ, ତାଙ୍କର ଏନକରେଜ୍ ଆଉ ତାଙ୍କର ଶିଖେଇଥିବା ରାସ୍ତା, ସେ ତାଙ୍କର ପ୍ରତିଟି କ୍ଲାସ୍ ଆଉ ପ୍ରତିଟି କ୍ଲାସ୍ର ରିଭିଜନ୍ ଆଉ ଡେଲି ହୋମୱାର୍କ ଟାଇପ୍ର ପାଠ ଦିଅନ୍ତି ଛୋଟ ପିଲାଙ୍କୁ ପଢ଼ାଇଲା ଭଳିଆ। ତ ସେଇଟା ବହୁତ ସହାୟକ ହେଇଛି ମୋତେ ଏଇ ଆଚିଭମେଣ୍ଟ ପାଇଁ।
ଚମ୍ପୁଆ ପାଇଁ ଆପଣଙ୍କ ପ୍ରେରଣା କ'ଣ ରହିବ?
ପ୍ରେରଣା ରହିବ, ଏଇଠି ଏମିତି ଆଉ ଏମିତି ପିଲାମାନେ ଆସନ୍ତୁ ଆଗକୁ ଆଉ ଏମିତି ସକ୍ସେସ୍ ହେଇକି ଭଲ ଦିଗ୍ଦର୍ଶନ ନେଇକି ଡିପାର୍ଟମେଣ୍ଟ ପାଇଁ ଯାଆନ୍ତୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।